ଗୋସ୍ୱାମୀ ତୁଳସୀ ଦାସଙ୍କ ରଚିତ ହନୁମାନ ଚାଳିଶାକୁ ଗମ୍ଭାରୀ କୋଠାରେ ଖୋଦିତ କରି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି କଣ୍ଟେଇକୋଳି ଗ୍ରାମର ଅରୁଣ କୁମାର ସାହୁ। ମନରେ ଦୃଢ଼ ଇଚ୍ଛାଶକ୍ତି ଓ କିଛି ନିଆରା କରି ସମାଜକୁ ଦେଖାଇବାର ପ୍ରୟାସ ପାଇଁ ଆଜି ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକ କଣ୍ଟେଇକୋଳି ଗ୍ରାମର ଯୁବକ ଅରୁଣ କୁମାର ସାହୁ। ଗୋସ୍ୱାମୀ ତୁଳସୀ ଦାସଙ୍କ ରଚିତ ହନୁମାନ ଚାଳିଶାର ପ୍ରତିଟି ଦୋହା ଓ ଚୌପାଇକୁ ଗମ୍ଭାରୀ କାଠରେ ନିଜର ନିହଣ ମୁନରେ ଅତି ସୁନ୍ଦର ଭାବରେ ଖୋଦିତ କରିଛନ୍ତି। ହିନ୍ଦୀ ଓ ଓଡ଼ିଆ ଭାଷାରେ ଚାଳିଶା ଲେଖିଥିବା ବେଳେ ଏହାର ଦୈର୍ଘ୍ୟ 10.5 ଇଞ୍ଚ, ପ୍ରସ୍ଥ 9 ଇଞ୍ଚ ଓ ମୋଟେଇ 2.5 ଇଞ୍ଚ ରହିଛି। 5 ପୃଷ୍ଠାରେ ହନୁମାନ ଚାଳିଶା ସମ୍ପୂର୍ଣ୍ଣ କରିଥିବା ବେଳେ ପୁସ୍ତକରେ ଦୁଇଟି ମଲାଟ ରଖିଛନ୍ତି। ପ୍ରଥମ ମଲାଟରେ ଅତି ସୁନ୍ଦର ଭାବରେ ବୀର ହନୁମାନଙ୍କ ରୂପ ଖୋଦିତ କରିଥିବା ବେଳେ ଶେଷ ମଲାଟରେ ହରିନାମ ଖୋଦିତ କରିଛନ୍ତି। ଦୀର୍ଘ 30 ଦିନର ପରିଶ୍ରମ ପରେ ସେ ହନୁମାନ ଚାଳିଶା ଖୋଦିତ କରି କାର୍ଯ୍ୟ ସମ୍ପୂର୍ଣ୍ଣ କରିବାରେ ସଫଳତା ହାସଲ କରିପାରିଛନ୍ତି। ପୂର୍ବରୁ ଅରୁଣ ତାଜମହଲ, ବିଧାନସଭା, ବନ୍ଦେ ଉତ୍କଳ ଜନନୀ, ଧଉଳି ସ୍ତୂପ ଆଦି ବହୁ ସୂକ୍ଷ୍ମ କଳାକୃତି କାଠରେ ନିର୍ମିତ କରି ଗିନିଜ୍ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ଅଧିକାର କରିଥିବା ବେଳେ ବର୍ତ୍ତମାନ ନିର୍ମିତ କରିଥିବା ସୂକ୍ଷ୍ମ କାରୁକାର୍ଯ୍ୟକୁ ମୁଖ୍ୟମନ୍ତ୍ରୀ ଓ ଭାରତର ପ୍ରଧାନମନ୍ତ୍ରୀଙ୍କୁ ପ୍ରଦାନ କରିବାକୁ ସେ ମନସ୍ଥ କରିଛନ୍ତି।
ପିଲାଦିନ ତ ଇଚ୍ଛା ଥିଲା କି ବହୁତ ଦର୍ଶନୀୟ ସ୍ଥାନ ବୁଲିବା ପାଇଁ, କିନ୍ତୁ ସେ ଅଭିଳାଷ ତ ମୁଁ ବୁଲି ପାରିଲିନି। ତ କାଠରେ ନିର୍ମିତ କରୁ କରୁ ବହୁତ ଜିନିଷ ତିଆରି କଲି, ତ ସେଇଟା ଇଣ୍ଡିଆ ବୁକ୍ ରେକର୍ଡ଼ ମଧ୍ୟ ସ୍ଥାନ ପାଇଛି। ପୁଣି ଏଇ ଲକଡାଉନ୍ ସମୟରେ, କରୋନା ମହାମାରୀ ସମୟରେ ଘରେ ବସିବା ଟାଇମ୍ରେ ଏମିତି ହନୁମାନ ଚାଳିଶା ପଢ଼ୁ ପଢ଼ୁ ମନ ଭିତରେ ଉଙ୍କି ମାରିଲା କି ହନୁମାନ ଚାଳିଶାକୁ କାଠରେ ତିଆରି କରିବି, କାରଣ ମୁଁ ତ କାଠ କାରିଗର ଗୋଟେ। ତ କାଠରେ ଚିନ୍ତାଧାରା ସିନା ମନକୁ ଆସିଲା, କେମିତି କରି କ'ଣ କରି, ତାପରେ ବହୁତ ଭାବିବାକୁ ପଡ଼ିଲା କେମିତି ଏଇଟା କେମିତି ଗୋଟେ ବହି ଭଳି ଦେଖାଯିବ, କେମିତି ପୃଷ୍ଠା ଓଲଟିବ, ଏହା ଗୋଟେ ଭାବନା ଆସିକି। କିନ୍ତୁ ଭଗବାନଙ୍କ ଆଶୀର୍ବାଦରୁ ଆଜି କମ୍ପ୍ଲିଟ୍ ହେଇଛି ହନୁମାନ ଚାଳିଶା ବୁକ୍ଟା। ଏଥିରେ 5ଟା ପୃଷ୍ଠା ଅଛି, ଆଉ ତଳ ଉପର ମଲାଟ ହେଇକି 7ଟା, ଟୋଟାଲ୍ 7ଟା ପୃଷ୍ଠା ହେଇକି ହନୁମାନ ଚାଳିଶାଟା ତିଆରି ହେଇଛି। ଟୋଟାଲ୍ ଦୋହା, ଚୌପାଇ, ହନୁମାନ ଚାଳିଶା ଯାହା ଟୋଟାଲ୍ ବର୍ଣ୍ଣନା କରାହେଇଛି ଏଥିରେ। ଆଉ ଟୋଟାଲ୍ ବର୍ଡ଼ର ଯେମିତି ଗ୍ରନ୍ଥ ଭଳି ଦେଖାଯିବ ତାହା ମଧ୍ୟ କରାହେଇଛି। ଆଉ ଏଇଟା ନେଇକି ମୁଁ ବହୁତ ଖୁସି ଅଛି। ଏଇଟା ଦୁଇଟା ମଧ୍ୟ 2 ମାସ ତ ଲକଡାଉନ୍ ଚାଲିଛି, ଏ ଦୁଇଟାରେ ମଧ୍ୟ ଦୁଇଟା ହନୁମାନ ଚାଳିଶା କରିଦେଲି। ଏଇଟା ଦୀର୍ଘ ଗୋଟେ ମାସ ଲାଗିଲା ଗୋଟେ କରିବା ପାଇଁ, ଦୁଇଟା କରିବା ପାଇଁ 50 ଦିନ ପାଖାପାଖି ଲାଗିଲା। ତ ଏଇଟା ମୋର ଗୋଟେ ଅଭିଳାଷ ଅଛି କି ଇଚ୍ଛା ଅଛି, ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ ମୁଁ ଏଇଟା ଗୋଟେ ଉପହାର ସ୍ୱରୂପ, ମୋ ତରଫରୁ ଛୋଟିଆ ଉପହାର ସ୍ୱରୂପ ଦେବି। ଆମ ଦେଶର ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦିଙ୍କୁ ମୁଁ ଏଇଟା ଦେବା ପାଇଁ ମୁଁ ଗୋଟେ ଛୋଟିଆ ଉପହାର ସ୍ୱରୂପ ମୁଁ ମନ ଭିତରେ ରଖିଛି।